ଆସନ୍ତା ନଭେମ୍ବର ୫ ତାରିଖରେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ। ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଏବଂ ଡେମୋକ୍ରାଟିକ ପ୍ରାର୍ଥୀ କମଳା ହାରିସଙ୍କ ମଧ୍ୟରେ କାଣ୍ଟେ କି ଟକ୍କର। ଦେଶର ଜନସଂଖ୍ୟା ପ୍ରାୟ ୩୫ କୋଟି ହୋଇଥିବା ବେଳେ ଭୋଟରଙ୍କ ସଂଖ୍ୟା ହେଉଛି ୧୬ କୋଟି ୮୩ ଲକ୍ଷ। ସେପଟେ ରାଷ୍ଟ୍ରପତି ନିର୍ବାଚନରେ ପ୍ରମୁଖ ଭୂମିକା ଗ୍ରହଣ କରିବେ ଭାରତୀୟ ଆମେରିକୀୟ ସମୁଦାୟ। ଦେଶରେ ସେମାନଙ୍କ ସଂଖ୍ୟା ୫୨ ଲକ୍ଷ ହୋଇଥିବା ବେଳେ ଭାରତୀୟ ଆମେରିକୀୟ ଭୋଟରଙ୍କ ସଂଖ୍ୟା ୨୬ ଲକ୍ଷ। ୨୦୧୦ରୁ ୨୦୨୦ ମଧ୍ୟରେ ଭାରତୀୟ ଆମେରିକୀୟଙ୍କ ସଂଖ୍ୟା ୫୦% ବୃଦ୍ଧି ପାଇଛି। ଇତିହାସ ଦେଖିବାକୁ ଗଲେ ଅଧିକାଂଶ ରାଷ୍ଟ୍ରପତି ନିର୍ବାଚନରେ ଡେମୋକ୍ରାଟିକ ପାର୍ଟି ପ୍ରାର୍ଥୀଙ୍କୁ ଭୋଟ ଦେଇ ଆସିଛନ୍ତି ଭାରତୀୟ ଆମେରିକୀୟ। ସେପଟେ ବର୍ଗର ଭୋଟ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ରିପବ୍ଲିକାନ ଦଳ ବି ଏହାର ଅର୍ଥନୀତି, ସାମାଜିକ ପ୍ରସଙ୍ଗ, ଭାରତ ଆମେରିକା ଦ୍ୱିପାକ୍ଷିକ ନୀତିକୁ ସେମାନଙ୍କ ସ୍ୱାର୍ଥକୁ ପ୍ରଭାବିତ କରିବା ଭଳି ପରିଚାଳିତ କରିଆସିଛି। ବର୍ତ୍ତମାନର ନିର୍ବାଚନରେ ଭାରତୀୟ ଆମେରିକୀୟ ପ୍ରାର୍ଥୀ କମଳା ହାରିସ୍ ହୋଇଥିବାରୁ ତାଙ୍କୁ ଭାରତୀୟ ଆମେରିକୀୟ ସମୁଦାୟ ବିପୁଳ ସମର୍ଥନ ଦେବାର ଆଶା କରାଯାଉଛି। କମଳା ହାରିସଙ୍କ ପୈତୃକ ରାଜ୍ୟ ତାମିଲନାଡୁ ହୋଇଥିବା ବେଳେ ଦୀର୍ଘଦିନ ତଳୁ ତାଙ୍କ ପରିବାର ଆମେରିକାରେ ବସବାସ କରୁଛନ୍ତି। ପୂର୍ବରୁ ହୋଇଥିବା ସର୍ଭେରେ କମଳାଙ୍କୁ ଅଧିକ ଭାରତୀୟ ଆମେରିକୀୟ ସମର୍ଥନ କରୁଥିବା ଜଣାପଡ଼ିଛି। ଆସନ୍ତା ନଭେମ୍ବର ୫ ତାରିଖରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ। ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଏବଂ ଡେମୋକ୍ରାଟିକ ପ୍ରାର୍ଥୀ କମଳା ହାରିସଙ୍କ ମଧ୍ୟରେ କାଣ୍ଟେ କି ଟକ୍କର। ଦେଶର ଜନସଂଖ୍ୟା ପ୍ରାୟ ୩୫ କୋଟି ହୋଇଥିବା ବେଳେ ଭୋଟରଙ୍କ ସଂଖ୍ୟା ୧୬ କୋଟି ୮୩ ଲକ୍ଷ। ସେପଟେ ରାଷ୍ଟ୍ରପତି ନିର୍ବାଚନରେ ପ୍ରମୁଖ ଭୂମିକା ଗ୍ରହଣ କରିବେ ଭାରତୀୟ ଆମେରିକୀୟ ସମୁଦାୟ। ଦେଶରେ ସେମାନଙ୍କ ସଂଖ୍ୟା ୫୨ ଲକ୍ଷ ହୋଇଥିବା ବେଳେ ଭାରତୀୟ ଆମେରିକୀୟ ଭୋଟରଙ୍କ ସଂଖ୍ୟା ହେଉଛି ୨୬ ଲକ୍ଷ। ୨୦୧୦ରୁ ୨୦୨୦ ମଧ୍ୟରେ ଭାରତୀୟ ଆମେରିକୀୟଙ୍କ ସଂଖ୍ୟା ୫୦% ବୃଦ୍ଧି ପାଇଥିଲା ଏବଂ ଇତିହାସ କହୁଛି ଯେ ଭାରତୀୟ ଆମେରିକୀୟ ଭୋଟରମାନେ ଅନେକ ସମୟରେ ଡେମୋକ୍ରାଟିକ ପ୍ରାର୍ଥୀଙ୍କୁ ପସନ୍ଦ କରି ଆସିଛନ୍ତି ବା ଗୁରୁତ୍ୱ ଦେଇ ଆସିଛନ୍ତି, ସେମାନଙ୍କ ଭୋଟ ତାଙ୍କୁ ଦେଇଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଫେସର ରାମକୃଷ୍ଣ ପ୍ରଧାନ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ମୋ ନନ୍ଦିଘୋଷ ଟିଭିକୁ। ଆଉ ୪ ଦିନ ପରେ ଅର୍ଥାତ୍ ୫ ତାରିଖରେ ଇଲେକ୍ସନ୍ ଆମେରିକାରେ ଏବଂ ଏପର୍ଯ୍ୟନ୍ତ ଯାହା ଦେଖିବାକୁ ମିଳୁଛି ଖୁବ୍ ଟକ୍କର, କାଣ୍ଟେ କି ଟକ୍କର ଦେଖିବାକୁ ମିଳୁଛି ଡୋନାଲ୍ଡ ଟ୍ରମ୍ପ ଏବଂ କମଳା ହାରିସଙ୍କ ମଧ୍ୟରେ। କୁହାଯାଉଛି 0.51% ଏଇଭଳି ଭାବରେ ସୁଇଙ୍ଗ ହେଉଛି ଭୋଟ। ଆଉ ବର୍ତ୍ତମାନ ସ୍ଥିତିରେ ଦୁଇଟି ଦିଗକୁ ନେଇ ଆପଣଙ୍କର ମତ ଜାଣିବା ପାଇଁ ଚାହୁଁଛି ଯେ ଏଥରର ଏଇ ଯେଉଁ ଟକ୍କର କ'ଣ ପାଇଁ? ଦ୍ୱିତୀୟ ପ୍ରଶ୍ନଟି ହେଲା, ଯେଉଁମାନେ ଆମେରିକୀୟ ଭାରତୀୟ ଭୋଟର ଅଛନ୍ତି ସେମାନେ ବି ଏଥର ତାଙ୍କର ଯେଉଁ ପାରମ୍ପରିକ ମତ ଥିଲା ସେଇଥିରେ ରହିବେ ନା ଏଥର କିଛିଟା ପରିବର୍ତ୍ତନ ବି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆଗରୁ ବି ମୁଁ କହି ଆସିଛି ଯେ ଇଲେକ୍ସନ ପାଖେଇ ଆସିଲା ସମୟରେ ମାନେ ଯୋଉ ଟକ୍କରଟା ରହିବ ସେଇଟା ମାନେ ଜବରଦସ୍ତ ରହିବ। ଯେମିତି ଆମେ ପୂର୍ବରୁ ଆଶା କରୁଥିଲେ ଯେ ଗୋଟେ ପ୍ରକାର ସୁଇଙ୍ଗ ହେଇଯିବ, କମଲା ହାରିସ ଲୋନ୍ ଭିକ୍ଟର ହେଇଯିବେ, ସେମିତି ହବାର ନଥିଲା ବି। ଦ୍ୱିତୀୟ, ମହିଳା ରାଷ୍ଟ୍ରପତି ମାନେ ନିର୍ବାଚନ କରିଛନ୍ତି ଏବଂ ଆଶାତୀତ ମାନେ ଅଧିକ ଭୋଟ ରଖିବ ବୋଲି କୁହାଯାଉଛି, ମାନେ ୱିନର ବି ହେଇପାରନ୍ତି, ବିଜେତା ବି ହେଇପାରନ୍ତି। କିନ୍ତୁ ଯେହେତୁ ଐତିହାସିକ ଭାବେ ଦେଖିବାକୁ ଗଲେ ଆମେରିକାରେ କୌଣସି ମହିଳା ରାଷ୍ଟ୍ରପତିକୁ ଏ ପର୍ଯ୍ୟନ୍ତ ନିର୍ବାଚିତ କରାଯାଇ ନାହିଁ ଏବଂ ସେଇଆ ପୁଣି ଗୋଟେ ମହିଳା ଯିଏକି ମୂଳତଃ ଆମେରିକୀୟ ନୁହଁ, ଯିଏକି ଗୋଟେ ଭାରତୀୟ ନାଗରିକ, ମାନେ ଭାରତୀୟ ନାଗରିକ ନୁହଁ କିନ୍ତୁ ଭାରତୀୟ ବଂଶୋଦ୍ଭବ କହିପାରିବେ, ସେଇ ପ୍ରକାର ମାନେ ପରିସ୍ଥିତିରେ ଯେ ଆମେରିକାନ ବାସୀ ତାଙ୍କୁ କେତେ ପ୍ରକାର ମାନେ ଦୃଢ଼ ଇଏ ରଖିପାରିବେ, ତାଙ୍କ ଉପରେ ଫେଇଥ୍ ରଖିପାରିବେ ଏବଂ ତାଙ୍କୁ ଭୋଟ ଦେବେ, ସେଇଟା ବି ଗୋଟେ ମାନେ କ୍ୱେଶ୍ଚିନେବଲ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ବର୍ତ୍ତମାନ ଆମେରିକାନ ପଲିଟିକ୍ସ ଗୋଟେ ପ୍ରକାର ମାନେ ଡିଭାଇଡେଡ ହେଇଯାଇଛି। ଗୋଟେ ମାନେ ଆପଣଙ୍କର ବ୍ଲାକ୍ ହ୍ୱାଇଟ୍ ନାଁରେ ଡିଭାଇଡ ହେଇଛି, ଆମେରିକାନ ଏବଂ ନନ୍ ଆମେରିକାନ ନାଁରେ ଡିଭାଇଡ ହେଇଛି, ଯୋଉଟାକି ମାଇଗ୍ରେଣ୍ଟ ବୋଲି କହନ୍ତି। ତ ଏଇ ଯୋଉ ପ୍ରକାର ଡିଭିଜନ ରହିଛି, କୋଉଠି ନା କୌଣସି ଯୋଉ ଆମର ସୁଇଙ୍ଗ ଷ୍ଟେଟ୍ ଅଛି, ସେ ପେନସିଲଭାନିଆ ହଉ, ମିଚିଗାନ ହଉ, ଓହିଓ ହଉ, ଏମାନଙ୍କୁ, ଜର୍ଜିଆ ହଉ, ଏମାନଙ୍କୁ ଟିକେ ମାନେ ଆଗକୁ ଆଣି ଆସୁଛି। ଏବଂ ଏଇ ଷ୍ଟେଟ୍ ଗୁଡାକ ସବୁବେଳେ କଣ ହୁଅନ୍ତି, ଏମାନେ କୌଣସି ମାନେ ରିପବ୍ଲିକାନ ହଉ କିମ୍ବା ଡେମୋକ୍ରାଟ ହଉ, ତାକୁ ସିଧା ଭାବେ ଭୋଟ ଦିଅନ୍ତି ନାହିଁ। ସେମାନଙ୍କ ଭୋଟଟା ଜେନେରାଲି ଡିଭାଇଡ ହୁଏ ଏବଂ ସେଟା ଲାଷ୍ଟ ମିନିଟରେ ଡିସାଇଡ ହୁଏ। ଆଉ ଯେତିକି ଇଲେକ୍ସନ ଆମେ ଦେଖିଛୁ, ଯୋଉ ମାତ୍ରାରେ ଡୋନାଲ୍ଡ ଟ୍ରମ୍ପ ମାନେ ଗ୍ୟାପକୁ ମିନିମାଇଜ କରି ଆସୁଛନ୍ତି, ମତେ କାହିଁକି ନା କାହିଁକି ତାଙ୍କ ପଲ୍ଲାଟା ବହୁତ ଭାରି ଲାଗୁଛି। ଆଉ ଏଇ ଯୋଉ ୫ ତାରିଖରେ ଇଲେକ୍ସନ ହବ, ତାପରେ ତ ନିଶ୍ଚୟ ଜଣା ପଡିବ, କିନ୍ତୁ 41 ମିଲିୟନ ଲୋକ ଅଲରେଡି ଭୋଟ ଦେଇ ସାରିଛନ୍ତି। ତ ସେୟା ବି କୋଉଠି ନା କୋଉଠି କହୁଛି ଯେ ମାନେ ଟକ୍କର ଯୋଉ ଭାବେ ଆମେ ଭାବୁଥିଲୁ ସେମିତି ନୁହଁ, ବହୁତ ଭୟଙ୍କର ଟକ୍କର ହବ। ଏବଂ ଯୋଉ ଭାରତୀୟ ମାନେ ଆପଣ ମାନେ କହୁଛନ୍ତି, ଦେଖନ୍ତୁ, ଡୋମେଷ୍ଟିକ ପଲିଟିକ୍ସ ସମସ୍ତଙ୍କର ମାନେ ଗୋଟେ ପ୍ରକାର କନସର୍ନ ରହିଥାଏ। ଭାରତୀୟ ହେଲେ ବି ସେମାନେ ଆମେରିକାରେ ରହୁଛନ୍ତି, ସେମାନଙ୍କ ପାଇଁ ଯୋଉଟା ଠିକ, ଯୋଉ ନେତାଟି ତାଙ୍କ ପାଇଁ ଭଲ କାମ କରିପାରିବ, ନିଶ୍ଚୟ ସେ ତାକୁ ଭୋଟ ଦେବେ।
ଲାଷ୍ଟ ଟାଇମ୍ ସେମାନେ ଜୋ ବିଡେନକୁ ଭୋଟ ଦେଇଥିଲେ। 5-4 ବର୍ଷରେ ସେମାନେ ଦେଖିଥିବେ ଜୋ ବିଡେନ ତାଙ୍କ ପାଇଁ କଣ କରିଛି କିମ୍ବା ଡେମୋକ୍ରାଟିକ ପାର୍ଟି ତାଙ୍କ ପାଇଁ କଣ କରିଛି। ତ ସେଇ ଅନୁସାରେ ବର୍ତ୍ତମାନ ସେ ଭୋଟ ଦେବେ। ଭାରତୀୟମାନେ ସେମିତି ମାନେ ଡେମୋକ୍ରାଟ କିମ୍ବା ରିପବ୍ଲିକକୁ ପ୍ରିଡୋମିନାଣ୍ଟଲି ଭୋଟ ଦଉଛନ୍ତି ବୋଲି କଥା ନୁହଁ, କିନ୍ତୁ ଡେମୋକ୍ରାଟ ମାନେ ଯୋଉମାନେ ବି ଆସନ୍ତି, ସେମାନେ ପ୍ରୋ ଇଣ୍ଡିଆନ ରହନ୍ତି, ତେଣୁକରି ସେମାନେ ଭୋଟ ଦିଅନ୍ତି। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଥିଲେ, ସିଏ ବି ପ୍ରୋ ଇଣ୍ଡିଆନ ଥିଲେ, ସେ ଡେମୋକ୍ରାଟ ନଥିଲେ। ତେଣୁକରି ଯେହେତୁ ଡୋନାଲ୍ଡ ଟ୍ରମ୍ପ ଅଲରେଡି ଗୋଟେ ପ୍ରକାର ରାଷ୍ଟ୍ରପତି ଥିଲେ, ସେଇ ସମୟରେ ଭାରତୀୟମାନେ ଡୋନାଲ୍ଡ ଟ୍ରମ୍ପକୁ ଭୋଟ ଦେଇଥିଲେ, ହୁଏତ ଏଇଥର ବି ସେମାନେ ତାଙ୍କୁ ଭୋଟ ଦେଇପାରନ୍ତି।
ନିଶ୍ଚିତ ଭାବରେ ହୁଏତ ସିଏ ବି ଗୋଟେ ଦିଗ ଯାହା ଆପଣ ଦେଖୁଛନ୍ତି, କାରଣ ଡୋନାଲ୍ଡ ଟ୍ରମ୍ପଙ୍କର ସେଠି ହାଉଡ଼ି ମୋଦି ହେଉ କିମ୍ବା ଆହୁରି ଅନେକ ପ୍ରୋଗ୍ରାମ ସେଠି ମଧ୍ୟ ସେ କରିଛନ୍ତି ଏବଂ ସେ ସବୁବେଳେ ପ୍ରୋ ଇଣ୍ଡିଆନ୍ ରହିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ଅନେକ ଅନେକ ଧନ୍ୟବାଦ। ଡକ୍ଟର ପ୍ରଫେସର ରାମକୃଷ୍ଣ ପ୍ରଧାନ ଆମ ସହିତ ଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆମେ ଅଧିକ ଆଲୋଚନା କରୁଥିଲେ ଆମେରିକାର ନିର୍ବାଚନ ସମ୍ପର୍କରେ।